ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଉଣ୍ଡ୍ରି ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ସହ ଭୟଭୀତରେ ଅଛନ୍ତି ରୋଗୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଉଣ୍ଡ୍ରି ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ସହ ଭୟଭୀତରେ ଅଛନ୍ତି ରୋଗୀ। ଆଗରୁ ବାଉଣ୍ଡ୍ରି ରହିଥିବା ବେଳେ ରାସ୍ତା ପ୍ରଶସ୍ତୀକରଣ ହେଉଥିବା ଯୋଗୁଁ ବାଉଣ୍ଡ୍ରି ଭାଙ୍ଗି ବହୁଦିନ ହେବ ଖୋଲା ରହିଥିବା ଦେଖିବାକୁ ମିଳିଛି। ତେବେ ଆଗରେ ନୀଳ ରଙ୍ଗର ମ୍ୟାଟ୍ରେ ବାଉଣ୍ଡ୍ରି କରାଯାଇଥିଲେ ହେଁ ସେ ବେଶୀ ଦିନ ରହିଲା ନାହିଁ। ଏବେ ଅବାଧରେ ରୋଗୀ ବଦଳରେ ଗାଈ ଗୋରୁ ଓ ବୁଲା ବାଇଆ କୁକୁରଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ରୋଗୀ ଭଲ ହେବା ପାଇଁ ଡାକ୍ତରଖାନାକୁ ଆସୁଥିବା ବେଳେ ଭଲ ହେବେ କ'ଣ, ବୁଲା କୁକୁରଙ୍କ ଶିକାର ହେଉଥିବା ନଜରକୁ ଆସିଛି। ଡାକ୍ତରଖାନା ବାଉଣ୍ଡ୍ରି ନଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଯେତେ ପରିଷ୍କାର ପରିଚ୍ଛନ୍ନତା ଡାକ୍ତରଖାନା ତରଫରୁ କରାଯାଉଥିଲେ ହେଁ ବାଉଣ୍ଡ୍ରି ନଥିବା ଯୋଗୁଁ ଅବାଧରେ ଗାଈ ଗୋରୁ, କୁକୁର ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପଶି ଅପରିଷ୍କାର କରୁଛନ୍ତି। ରୋଗ ଭଲ ହେବା ବଦଳରେ ବୁଲା କୁକୁର କାମୁଡ଼ାରେ ଆଉ ଏକ ରୋଗୀର ଶିକାର ହେବାକୁ ପଡୁଛି। ତେଣୁ ତୁରନ୍ତ ବ୍ଲକ ପ୍ରଶାସନ ସହ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରି ବାଉଣ୍ଡ୍ରି କରାଇ ଜନସାଧାରଣଙ୍କର ସହ ରୋଗୀମାନଙ୍କ ସୁବିଧା କରାଇବା ନେଇ ଜନସାଧାରଣରେ ଦୃଢ଼ ଦାବି ହେଉଛି। ଆହୁରି ଏକ ଅସୁବିଧା, ଯାହାକି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଦ୍ୟୁତ୍ ସବଷ୍ଟେସନ ଥିବାରୁ କେତେବେଳେ ରୋଗୀ ସହ ସେମାନଙ୍କ ସାଥିରେ ଆସିଥିବା ହିତାଧିକାରୀଙ୍କ ଜୀବନ ବିପଦପୂର୍ଣ୍ଣରେ ପଡ଼ିବ, କିଏ କହିବ? ଏଣୁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ଉକ୍ତ ସବଷ୍ଟେସନ ବାହାର ସ୍ଥାନକୁ ସ୍ଥାନାନ୍ତରିତ କରାଗଲେ ପରିବେଶ ସମ୍ପୂର୍ଣ୍ଣ ବିପଦମୁକ୍ତ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ନିଜ ନିଜର ମତବ୍ୟକ୍ତ କରିଛନ୍ତି। ବାଉଣ୍ଡ୍ରି ନଥିବା ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଜେନେରେଟର ବାହାରେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। କେତେବେଳେ ଚୋରମାନଙ୍କ ଦୃଷ୍ଟି ପଡ଼ିବ, ତାହା କିଏ କହିବ? ଚୋରମାନେ ଘର ଆଗରେ ଠିଆ ହୋଇଥିବା ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି କରି ନେଇଯାଉଛନ୍ତି। ଏଣୁ ସ୍ୱାସ୍ଥ୍ୟକେନ୍ଦ୍ରରେ ତୁରନ୍ତ ବାଉଣ୍ଡ୍ରି କରାଇବା ସହ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବାହାରକୁ ସ୍ଥାନାନ୍ତରିତ କରାଇ ସମସ୍ୟାର ସମାଧାନ କରାଇବା ପାଇଁ ଡାବୁଗାଁବାସୀ ଦୃଢ଼ ଦାବି କରିଛନ୍ତି। ପ୍ରକାଶ ଥାଉ କି, ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନବରଙ୍ଗପୁର ଅମରକୋଟ ମଧ୍ୟସ୍ଥଳରେ ଥିବାରୁ ଏଠାକୁ ଡାବୁଗାଁ, ଅମରକୋଟ, ଝରିଗାଁ, ପାପଡ଼ାହାଣ୍ଡି, କୋଷାଗୁମୁଡ଼ାରୁ ବହୁ ରୋଗୀ ଏଠାକୁ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିଥାନ୍ତି। ନବରଙ୍ଗପୁର ଜିଲ୍ଲା ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।